ଆତ୍ମହତ୍ୟା ନୁହେଁ ଇଏ ଆଜ୍ଞା, ମର୍ଡର। କିଏ ମର୍ଡର କରିଛି ଆଜ୍ଞା? ଏଠି ସିଷ୍ଟମ ମର୍ଡର କରିଛି। ଆଉ କିଏ ମର୍ଡର କରିଛି? ଏଠି ଏବିଭିପି ମର୍ଡର କରିଛି ଆଜ୍ଞା। ତେଣୁ 108 ଇଏ ନୁହେଁ ଆଜ୍ଞା। ପୋଲିସ ବାଲା ଆଉ ଟିକେ ପ୍ରପରଲି ଇନକ୍ୱାରି କରନ୍ତୁ, ଏଇଟା 103 ବାହାରିବ ଆଜ୍ଞା, ବୁଝିପାରିଲେ? ତ ପ୍ରପରଲି ଇନକ୍ୱାରି କଲେ ଆଜ୍ଞା ବହୁତ ଜଣ ୟା ଭିତରେ ଫସିଯିବେ। ବଳଙ୍ଗା ଘଟଣା ବି ଆଜ୍ଞା ସେମ୍ ଘଟଣା। ପ୍ରଥମ ଦିନ ଡିଜି ଯେତେବେଳେ ଗଲେ, କହିଲେ ଗଛ ଭିତରେ ବୁଲିଗଲେ, କହିଲେ ଗଛରେ ନିଆଁ ଲାଗିଯାଇଛି, ଏଠି ଗୋଟେ ଚୁଡ଼ି ମିଳିଗଲାଣି, ସେଠି ଗୋଟେ ଆଙ୍ଗୁଠି ମିଳିଗଲାଣି ଆଜ୍ଞା। ଯେତେବେଳେ ଡେଥ୍ ହେଇଗଲା, ସେତେବେଳେ କହୁଛନ୍ତି ନୋ ୱାନ୍ is responsible, କେହି ଏପର୍ଯ୍ୟନ୍ତ ସମ୍ପୃକ୍ତି ନଥିବାର ଜଣାପଡ଼ୁଛି। କି ଶାସନ ଚାଲିଛି ଆଜ୍ଞା ଏଠି? ତା ମା ଡାଇରେକ୍ଟ ଏଫଆଇଆର୍ରେ ଲେଖୁଛି, ତିନି ଜଣ ଆସିଲେ, ମୋ ଝିଅକୁ କ୍ଲୋରୋଫର୍ମ ଲଗେଇକି ନେଇଗଲେ, ନିଆଁ ଜାଳିଦେଲେ ଏବଂ ସିଏ ଝିଅର ଡେଥ୍ ହେଉଛି ଯେତେବେଳେ ଆପଣ କହୁଛନ୍ତି ନୋ ୱାନ୍ is involve. ଆପଣଙ୍କର ଯେଉଁ ପ୍ରଭାତୀ ପରିଡ଼ା ସ୍ଥାନୀୟ ଏମଏଲଏ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଏମ୍ସ ଭୁବନେଶ୍ୱର ଆସିବାକୁ ସାହସ କଲେନି ଆଜ୍ଞା। ଦିଲ୍ଲୀରେ ଯାଇକି ଲୁଚିକି 5 ଦିନ ପରେ ଯାଇକି ଦେଖାହେଲେ ଆଜ୍ଞା। ତେଣୁ କ'ଣ କହିବେ ଏ ସରକାରଙ୍କୁ ଆଜ୍ଞା? ତାଙ୍କ ହଜବ୍ୟାଣ୍ଡ ଆଜ୍ଞା କୌଣସି କହୁଛେ ଲିଆସନିଂ କରୁଥିଲେ ପରିବାର ଲୋକଙ୍କ ସହିତ, କିଭଳି ଭାବେ କଥାଟାକୁ ଚପା ହେଇଯିବ। କିନ୍ତୁ ଆଜ୍ଞା ଜନସାଧାରଣ ସବୁ ଜାଣିଛନ୍ତି, ଜନସାଧାରଣ ସବୁ ବୁଝୁଛନ୍ତି ଆଜ୍ଞା। ଆମେ ତ ଆଜ୍ଞା ନିମିତ୍ତ ମାତ୍ର। ଜନସାଧାରଣ ଆଗାମୀ ଦିନରେ ଆଜ୍ଞା ଭାରତୀୟ ଜନତା ପାର୍ଟି ଏବିଭିପିକୁ ଉଚିତ ଜବାବ ଦେବେ।
ଭାଇ, ଆଜି ଯୁବ ଛାତ୍ର ବିଜେଡି ରାଜରାସ୍ତାକୁ ଆସି କୁଶପୁତ୍ତଳିକା ଦାହ କରୁଛି, ଆଶା କରିବା କି କିଛି ପରିବର୍ତ୍ତନ ହେବ?
କିଛି ହେବନି ଆଜ୍ଞା। ଆମେ ବିରୋଧୀ ଦଳରେ ଅଛୁ ଆଜ୍ଞା। ଜନସାଧାରଣଙ୍କୁ ଜାଗୃତ କରିବା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଏ ସରକାର ନୀରବ ଆଜ୍ଞା, କିଛି ଫରକ ପଡ଼ିବନି। ଆମେ ଆଜି ଆନ୍ଦୋଳନ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏ ସରକାର ନା ଆପଣଙ୍କର ଏଫଏମ୍ ପୀଡ଼ିତା ନା ବଳଙ୍ଗା ପୀଡ଼ିତା କାହାକୁ କେବେ ନ୍ୟାୟ ଦେଇପାରିବ। ଆପଣ ଦେଖିବେ, ଗତକାଲି ଦୁଇଟି ଛାତ୍ର ନେତା ଯିଏକି ଏବିଭିପି ସଂଗଠନକୁ ବିଲଙ୍ଗ କରନ୍ତି, ତାଙ୍କୁ ଆଜ୍ଞା ଗିରଫ କରାଗଲା। ଏବଂ ଦେଖିବେ ଯେ ତାଙ୍କ ଭିତରୁ ଜଣେ ଏବିଭିପିର ଛାତ୍ର ନେତା ହେଉଛନ୍ତି ଯୁଗ୍ମ ସମ୍ପାଦକ ଅଛନ୍ତି ରାଜ୍ୟର, ସିଏ ଆଜ୍ଞା ଭିଡ଼ିଓଗ୍ରାଫି କରୁଥିଲେ ତା ଭିତରେ। ଆଉ ଜଣେ ଆଜ୍ଞା ଏବିଭିପି ଛାତ୍ର ନେତା ଯିଏକି ବଞ୍ଚେଇବାର ବାହାନା କରିକି ବାବା ନେବାକୁ ଚେଷ୍ଟା କରୁଥିଲେ ଆଜ୍ଞା, ସିଏ ବି କାଲି ଆଜ୍ଞା ଜେଲ୍ ଯାଇଛନ୍ତି ଭିତରକୁ, ବୁଝିପାରିଲେ? ତେଣୁ ମୋର କହିବା କଥା ହେଉଛି, ପ୍ରପରଲି ଯେତେବେଳେ ସିଡିଆର୍ ଭେରିଫାଇ ହେବ, ଏମାନେ ଆଜ୍ଞା ଦୁଇଟା ମୂଷା, ଏମାନଙ୍କୁ ବାନ୍ଧିକି ଆପଣ କ୍ରେଡ଼ିଟ୍ ନିଅନ୍ତୁନି ଯେ ଆମେ ବାନ୍ଧିଦେଲୁ, କନକ୍ଲୁଜନରେ ପହଞ୍ଚିଗଲୁ। ଏଙ୍କ ପଛରେ ଆଜ୍ଞା ଆହୁରି ପ୍ରମୁଖ ଲୋକ ଅଛନ୍ତି, ନେତା ମନ୍ତ୍ରୀ ଆଜ୍ଞା ସାମିଲ ଅଛନ୍ତି। ଏ ଯେଉଁ ଷଡ଼ଯନ୍ତ୍ର କରାଯାଇଛି ଆଜ୍ଞା, ତାଙ୍କ ସିଡିଆର୍ ଯଦି ପ୍ରପରଲି ଭେରିଫାଇ ହେବ, ମୋତେ ଲାଗୁଛି ଆଜ୍ଞା ଆପଣଙ୍କ ବାଲେଶ୍ୱର ଏମ୍ପିଙ୍କର ବି ସେତେବେଳେ ସିଡିଆର୍ ନମ୍ବର ବାହାରିପାରେ, ଏମ୍ଏଲ୍ଏଙ୍କର ବି ସିଡିଆର୍ ନମ୍ବର ବାହାରିପାରେ, ଅନେକ ପ୍ରମୁଖ ବ୍ୟକ୍ତିଙ୍କର ବି ସିଡିଆର୍ ଆଜ୍ଞା ନମ୍ବର ବାହାରିପାରେ। ତେଣୁ ଆପଣ ଦ୍ୱିତୀୟ କଥା ଦେଖିବେ, ଯେଉଁ ତାଙ୍କର ଯୁଗ୍ମ ସମ୍ପାଦକ ଯେଉଁ ଇନସିଡେଣ୍ଟ ହେଲା ପରେ, ଝିଅଟି ନିଆଁ ଲଗାଇବା ପରେ ତାଙ୍କ ସହିତ ଆଜ୍ଞା ଏମ୍ସକୁ ଆସିଥିଲା। ଆଉ ଜଣେ ଆଜ୍ଞା ରାଜ୍ୟ ସେକ୍ରେଟାରୀ ଆଜ୍ଞା ତାଙ୍କ ଗୋଟେ ଝିଅଟେ ଅଛି ଆଜ୍ଞା, ସେ ଛାତି ବାଡ଼େଇ ଗେଟ୍ ପାଖେ ଛିଡ଼ା ହେଇ କହୁଥିଲା ଯେ ଆମେ ପ୍ରଥମରୁ ଅଛୁ, ଆମେ ପ୍ରଥମରୁ ଅଛୁ, ଆମେ ପ୍ରଥମରୁ ସେ ଝିଅ ସହିତ ଅଛୁ। ଆଉ ଏବଂ କୌଣସି ଗୋଟେ ବିରୋଧୀ ଦଳ ନେତାକୁ ସେମାନେ ଭିତରକୁ ଛାଡ଼ୁନଥିଲେ। ମୁଁ ତ ଭାବୁଛି ଆଜ୍ଞା ସିଏ ବି ଷଡ଼ଯନ୍ତ୍ରରେ ସାମିଲ ଅଛି। କାଳେ ସତ ବାହାରକୁ ପଳେଇ ଆସିବ, କାଳେ କଂଗ୍ରେସର ନେତୃବୃନ୍ଦ, ବିଜୁ ଜନତା ଦଳ ନେତୃବୃନ୍ଦ ସେ ଝିଅ ପାଖକୁ ଗଲେ ସେ ଝିଅ ସତ କଥା କହିଦିବ, ସେଥିପାଇଁ ଆଜ୍ଞା ସେଠି ସେମାନେ ଗୁଣ୍ଡାଗର୍ଦି କରୁଥିଲେ। ଆପଣ ଯଦି ଏ ଦୁଇଟା ଯେଉଁ ଆରେଷ୍ଟ ହେଇଛନ୍ତି ପ୍ରପରଲି ସିଡିଆର୍ ଭେରିଫାଇ କରିବେ, ଏଇ ଯେଉଁ ଝିଅଟି ଆଜ୍ଞା ଗୁଣ୍ଡାଗର୍ଦି କରୁଥିଲେ ଏମ୍ସ ପାଖରେ, ତା ନମ୍ବର ବି ହୁଏତ ବାହାରିପାରେ ସିଡିଆର୍ରେ। ସିଏ ବି ଆଜ୍ଞା କୌଣସି ନା କୌଣସି ଜାଗାରେ ପ୍ରବକ୍ତା ହେଇଛି। ମୁଁ ତ କହିବି ଏକୁ କେହି ପ୍ରବକ୍ତା ହେଇନାହାନ୍ତି। ଘଟଣା ହେଉଛି ଯେଉଁ 108ରେ ବିଏନ୍ଏସ୍ରେ କେସ୍ ରୁଜୁ କରିଛି ପୋଲିସ, ମୁଁ ତ କହିବି ଏକୁ 103 କରାଯାଉ ଆଜ୍ଞା। ଇଏ ଆତ୍ମହତ୍ୟା ନୁହେଁ, ଇଏ ଆଜ୍ଞା ମର୍ଡର। କିଏ ମର୍ଡର କରିଛି ଆଜ୍ଞା? ଏଠି ସିଷ୍ଟମ ମର୍ଡର କରିଛି। ଆଉ କିଏ ମର୍ଡର କରିଛି? ଏଠି ଏବିଭିପି ମର୍ଡର କରିଛି ଆଜ୍ଞା। ତେଣୁ 108 ଇଏ ନୁହେଁ ଆଜ୍ଞା। ପୋଲିସ ବାଲା ଆଉ ଟିକେ ପ୍ରପରଲି ଇନକ୍ୱାରି କରନ୍ତୁ, ଏଇଟା 103 ବାହାରିବ ଆଜ୍ଞା, ବୁଝିପାରିଲେ? ତ ପ୍ରପରଲି ଇନକ୍ୱାରି କଲେ ଆଜ୍ଞା ବହୁତ ଜଣ ୟା ଭିତରେ ଫସିଯିବେ। ବଳଙ୍ଗା ଘଟଣା ବି ଆଜ୍ଞା ସେମ୍ ଘଟଣା। ପ୍ରଥମ ଦିନ ଡିଜି ଯେତେବେଳେ ଗଲେ, କହିଲେ ଗଛ ଭିତରେ ବୁଲିଗଲେ, କହିଲେ ଗଛରେ ନିଆଁ ଲାଗିଯାଇଛି, ଏଠି ଗୋଟେ ଚୁଡ଼ି ମିଳିଗଲାଣି, ସେଠି ଗୋଟେ ଆଙ୍ଗୁଠି ମିଳିଗଲାଣି ଆଜ୍ଞା। ଯେତେବେଳେ ଡେଥ୍ ହେଇଗଲା, ସେତେବେଳେ କହୁଛନ୍ତି ନୋ ୱାନ୍ is responsible, କେହି ଏପର୍ଯ୍ୟନ୍ତ ସମ୍ପୃକ୍ତି ନଥିବାର ଜଣାପଡ଼ୁଛି। କି ଶାସନ ଚାଲିଛି ଆଜ୍ଞା ଏଠି? ତା ମା ଡାଇରେକ୍ଟ ଏଫଆଇଆର୍ରେ ଲେଖୁଛି, ତିନି ଜଣ ଆସିଲେ, ମୋ ଝିଅକୁ କ୍ଲୋରୋଫର୍ମ ଲଗେଇକି ନେଇଗଲେ, ନିଆଁ ଜାଳିଦେଲେ ଏବଂ ସିଏ ଝିଅର ଡେଥ୍ ହେଉଛି ଯେତେବେଳେ ଆପଣ କହୁଛନ୍ତି ନୋ ୱାନ୍ is involve.
ଆପଣଙ୍କର ଯେଉଁ ପ୍ରଭାତୀ ପରିଡ଼ା ସ୍ଥାନୀୟ ଏମଏଲଏ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଏମ୍ସ ଭୁବନେଶ୍ୱର ଆସିବାକୁ ସାହସ କଲେନି ଆଜ୍ଞା। ଦିଲ୍ଲୀରେ ଯାଇକି ଲୁଚିକି 5 ଦିନ ପରେ ଯାଇକି ଦେଖାହେଲେ ଆଜ୍ଞା। ତେଣୁ କ'ଣ କହିବେ ଏ ସରକାରଙ୍କୁ ଆଜ୍ଞା? ତାଙ୍କ ହଜବ୍ୟାଣ୍ଡ ଆଜ୍ଞା ଗଣସା କଲେଜରେ ଲିଆସନିଂ କରୁଥିଲେ ପରିବାର ଲୋକଙ୍କ ସହିତ, କିଭଳି ଭାବେ କଥାଟାକୁ ଚପା ହେଇଯିବ। କିନ୍ତୁ ଆଜ୍ଞା ଜନସାଧାରଣ ସବୁ ଜାଣିଛନ୍ତି, ଜନସାଧାରଣ ସବୁ ବୁଝୁଛନ୍ତି ଆଜ୍ଞା। ଆମେ ତ ଆଜ୍ଞା ନିମିତ୍ତ ମାତ୍ର। ଜନସାଧାରଣ ଆଗାମୀ ଦିନରେ ଆଜ୍ଞା ଭାରତୀୟ ଜନତା ପାର୍ଟି ଏବିଭିପିକୁ ଉଚିତ ଜବାବ ଦେବେ।